ଳାହାଣ୍ଡି କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନା ଆକ୍ରାନ୍ତ ଯୁବକଙ୍କ ମୃତ୍ୟୁ। କୋଭିଡ ଗାଇଡଲାଇନ ଅନୁଯାୟୀ ହେଲା ଅନ୍ତିମ ସଂସ୍କାର। କଳାହାଣ୍ଡି ଜିଲ୍ଲା କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରବିବାର ଅପରାହ୍ନରେ ଜନୈକ 30 ବର୍ଷୀୟ ଯୁବକଙ୍କ ମୃତ୍ୟୁ ଘଟିଛି। ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଯୁବକ ଜଣକ କୋଭିଡ ଟେଷ୍ଟ କରିବା ପାଇଁ ଆଜି ସକାଳେ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ପରୀକ୍ଷା ପରେ ସେ କରୋନା ପଜିଟିଭ ବୋଲି ଜଣାପଡ଼ିଥିଲା। ଯୁବକ ଜଣକଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କୋଭିଡ କେୟାର ସେଣ୍ଟରକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଯୁବକ ଜଣକ ଆମ୍ବୁଲାନ୍ସ ଚାଳକ ସହ ବଚସା କରି ଜୁନାଗଡ଼ ନିକଟରୁ ପୁଣି କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଫେରି ଆସିଥିଲେ। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। କୋଭିଡ ଗାଇଡଲାଇନ ଅନୁଯାୟୀ ପରିବାର ଲୋକେ ପିପିଇ କିଟ୍ ପରିଧାନ କରି ଅନ୍ତିମ ସଂସ୍କାର କରିଥିଲେ। ବିଡିଓ ପ୍ରସନ୍ନ କୁମାର ପଟେଲ, ତହସିଲଦାର କରିସ୍ମା ବେଶ୍ରା, ଡାକ୍ତର ଶିବାଶିଷ ସ୍ୱାଇଁ, ମୃତ୍ୟୁଞ୍ଜୟ ମହାନ୍ତିଙ୍କ ଉପସ୍ଥିତିରେ ଅନ୍ତିମ ସଂସ୍କାର କରାଯାଇଥିଲା। ପ୍ରଶାସନିକ ଅଧିକାରୀ ଓ ଡକ୍ଟରମାନେ ଜୁଇ ସଜାଡ଼ି ମାନବିକ ମହନୀୟତାକୁ ଦେଖାଇଥିବାରୁ ଜନସାଧାରଣ ଏଭଳି ମହନୀୟ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।